ପର୍ଯ୍ୟନ୍ତ ଏଇଟା ଲଞ୍ଚ ହେଇନାହିଁ। ଏ ଲଞ୍ଚ ହେଲା। ତ ଆମ ମାନଙ୍କର ଭାଗ୍ୟ ବହୁତ ଟାଣ କି ଲଞ୍ଚ ବେଳେ ବି ଦେଖିପାରୁଛନ୍ତି। Bye bye ISRO, bye bye Chandrayaan 3, bye bye, bye bye, bye bye.
ତ ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ମୁଁ ହେଉଛି ଶଶି। ଆଉ ଆଜି ନା ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ ବନିବାକୁ ଯାଉଛି, କାହିଁକି ନା ଆଜି ହେଉଛି ଦଶହରା। ଆଉ ଦଶହରାରେ ମୁଁ ଆଜି ଯାଉଛି ମାତାଙ୍କ ଦର୍ଶନ କରିବା ପାଇଁ, ମାନେ ଦୁର୍ଗା ମାତାଙ୍କର। ତ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଗୋଟେ ନ୍ୟୁଜ୍ ଅଛି କି ଯୋଉଠିକି ଆମେ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେଠି ଗୋଟେ ବହୁତ ବଢ଼ିଆ ଥିମ୍ରେ ଗୋଟେ ମଣ୍ଡପ ଅଛି। ମଣ୍ଡପ ନୁହେଁ ତ, ମାନେ ଗୋଟେ ଯୋଉ କୁହନ୍ତିନି ଦୁର୍ଗା ମେଢ଼, ତ ସେଇଟା ଅଛି। ତ ବହୁତ ସାରା ଅଛି, ତ ଦେଖିବା, ଆଜି ଯାଇକି ବୁଲିବା। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଭିଡ଼ିଓଟାକୁ ଏଣ୍ଡ ତକ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ବେଶୀ କିଛି କଥା କହିକି ଆପଣମାନଙ୍କ ମାନେ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ଡାଇରେକ୍ଟ ଆପଣ ଲୋକେସନକୁ ଚାଲନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଚାଲନ୍ତୁ।
ତ ବର୍ତ୍ତମାନ ଆମେ ଆସି ଲୋକେସନରେ ପହଞ୍ଚି ଯାଇଛନ୍ତି ଆଉ ମୋ ସାମ୍ନାରେ ଅଛି ମେଢ଼, ତ ପ୍ରଥମ ମେଢ଼। ତ ଏଇପଟେ ଦେଖନ୍ତୁ, ତ ଏଇଟା ହେଉଛି ଆମର ପ୍ରଥମ ମେଢ଼। ତ ଏଇଠି ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ଦେଖିବା ପାଇଁ ମାଆଙ୍କୁ। ତ ଟିକେ ଅସୁବିଧା ହବ ଦେଖିବା ପାଇଁ, ତ ଏଇ ଦୂରରୁ ଟିକେ ଦେଖନ୍ତୁ ଭଲସେ।
ତ ଏବେ ଆପଣମାନେ ଦୁର୍ଗା ମାତାଙ୍କୁ ଦେଖିପାରୁଥିବେ, ମାନେ ଦର୍ଶନ କରିପାରୁଥିବେ। ତା ସହିତ ଏବେ ଚାଲିଛି ଦୁର୍ଗା ମାତାଙ୍କର ଆଳତି। ଆଉ ଆମର ଏଣ୍ଟ୍ରିଟା ନା ପରଫେକ୍ଟ ଟାଇମ୍ରେ ହେଇଛି, କାରଣ ଏବେ ଚାଲିଛି ଆଳତି। ଆଉ ଆଳତି ପରେ ଆମେମାନେ ଆଗକୁ ବଢ଼ିବା। ତ ଏବେ ଆପଣମାନଙ୍କୁ ମୁଁ ଭିତରର ଡିଜାଇନ୍ ଦେଖାଉଛି। ଆଉ ଏଇ ଡିଜାଇନଟା ନା 90% ବାଉଁଶରେ ଡିଜାଇନ୍ ହେଇଛି। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ।
ତ ଏବେ ଆମେ ପହଞ୍ଚିଗଲେ ସେକେଣ୍ଡ ମେଢ଼ ପାଖରେ। ଆଉ ଏଇ ମେଢ଼ଟା ନା ଆପଣଙ୍କୁ ବହୁତ ଭଲ ଲାଗିବ, ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି, କାହିଁକି ନା କି ଆପଣମାନେ ଥରେ ଏଇଟା ଦେଖିଲେ ଜାଣିପାରିବେ। ତ ଦେଖଉଛି, ଆପଣମାନେ ଦେଖନ୍ତୁ। ତ ଦେଖିକି କିଛି ଜାଣିପାରିଲେ ତ ଚନ୍ଦ୍ରୟାନ 3 ତ ୟା ଉପରେ ହେଇଛି, ଯୋଉଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ତ ମତେ ତ ବହୁତ ବଢିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଅଛି ଗୋଟେ ଯୋଉ ଲଞ୍ଚ ସମୟରେ ଯୋଉ ଚନ୍ଦ୍ରୟାନ 3 ତାର ଦୃଶ୍ୟ ଅଛି। ତ ଏଇଟାକୁ ଚଲା ଯାଇ ନାହିଁ, ନହେଲେ ଏଇଟା ଉପର ତଳ ବି ହୁଏ। ତ ଏଇଟା ଲଞ୍ଚିଂ ଏଇଖିଣା ବର୍ତ୍ତମାନ ଅଫ୍ ଅଛି। ତ ମତେ ତ ବହୁତ ଭଲ ଲାଗିଲା। ଏବେ ତଳକୁ ଚାଲିଛି, ତ ଯାଇକି ଦେଖିବା ତଳେ କିଛି ଯଦି ଖାସ୍ ଅଛି ତ ନିଶ୍ଚିତ ଦେଖିବା, ଆଉ ତ ନହେଲେ ତ ଦୁର୍ଗା ମାଙ୍କୁ ଦେଖା ଦର୍ଶନ ମିଳିବ। ଚାଲନ୍ତୁ ଯିବା। ଆଉ ତ ଏବେ ମେଢ଼ଟାକୁ ଭଲ ଭାବେ ଦେଖଉଛି, ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ ଆପଣମାନେ ଏମିତି କୋଉଠି ଦେଖିଛନ୍ତି କି ନାହିଁ କୁହନ୍ତୁ। ତ ଏବେ ଏପର୍ଯ୍ୟନ୍ତ ଏଇଟା ଲଞ୍ଚ ହେଇନାହିଁ। ଏ ଲଞ୍ଚ ହେଲା। ତ ଆମ ମାନଙ୍କର ଭାଗ୍ୟ ବହୁତ ଟାଣ କି ଲଞ୍ଚ ବେଳେ ବି ଦେଖିପାରୁଛନ୍ତି। ବର୍ତ୍ତମାନ ଚନ୍ଦ୍ରୟାନ 3 ବର୍ତ୍ତମାନ ଲଞ୍ଚ ହେଲା। ତ ଏଇଟା ହଉଛି ଭିତରର ଡିଜାଇନ, ପୁରା ଲାଇଟ୍ ଫାଇଟ୍ ମାରି କପଡ଼ାରେ ବହୁତ ବଢିଆ ଦେଖାଯାଉଛି। ଆଉ ଏଇଟା ହଉଛି ମୂର୍ତ୍ତି, ତ ପୁରା ହ୍ୱାଇଟ୍, ତ ପୁରା ଇସ୍ରୋକୁ ଡେଡିକେଟ କରାଯାଇଛି, ତ ବହୁତ ବଢିଆ ଲାଗୁଛି। ତ ଏଇଟା ସାଇଡର ଦେଖିପାରୁଥିବେ ଡିଜାଇନ ନର୍ମାଲ। କହୁଛି ଯାଇ ଭଲସେ ଦେଖିବା। ମତେ ତ ବହୁତ ବଢିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। Bye bye ISRO, bye bye Chandrayaan 3, bye bye, bye bye, bye bye. ଏଇଟା ହଉଛି ଆମର ଥାର୍ଡ ମେଢ। ତ ଏଇଟା ସିମ୍ପଲ ଅଛି, ତ ଡିଜାଇନ ୱାଇଜ ବହୁତ ଭଲ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଓ, ଏଇଟା ହନୁମାନଙ୍କର ମୂର୍ତ୍ତି ହେଇଯିବ। ଆଚ୍ଛା, ତ ଆମକୁ ଏଠି ଦୁର୍ଗା ପୂଜାରେ ଏଠି ହନୁମାନଙ୍କର ମୂର୍ତ୍ତି ଦେଖିବାକୁ ମିଳୁଛି। ମତେ ବହୁତ ଭଲ ଲାଗିଲା।
ସେଥିପାଇଁ ଏଠି ଜୟ ଶ୍ରୀରାମ ଗୀତ ଚାଲିଛି। ତ କେମିତି ଲାଗୁଛି ମୂର୍ତ୍ତି ଦେଖି କୁହନ୍ତୁ। ତ ଆଉ ସଜାଣି ତ ଦେଖିପାରୁଥିବେ, ସବୁଆଡେ ତ ଲାଇଟ୍। ଏଠି ବାସ୍ ଇସ୍କା ଇସ୍କା ୟା ଚିଡ଼ିଆର ଏମିତି ଥାଏ, ସେମିତି ଥିମ୍ରେ କରାଯାଇଛି। ଆଉ ତ ଏଇଟା ହଉଛି ଆଉ ଗୋଟେ ମେଢ, ତ ଦେଖିପାରୁଥିବେ, ଏଇଟା ହଉଛି ସିମ୍ପଲ ମେଢଟା ପୁରା। ତ ଲୋକ ପ୍ରବଳ ଭିଡ଼। ଏଇଟା ହଉଛି ଏଠାକାର ମୂର୍ତ୍ତି, ଦେଖିପାରୁଥିବେ, ଜୁମ୍ କରୁଛି।
ଦୁର୍ଗା ମାତାଙ୍କର ଦର୍ଶନ ପରେ ଆମେ ଏଠି ଖାଇଲୁ ବୁନ୍ଦିଆ ପ୍ରସାଦ। ଆଉ ବୁନ୍ଦିଆ ପ୍ରସାଦ ଖାଇକି ବହୁତ ଭଲ ଲାଗିଲା। ଆଉ ତାପରେ ଏଠି ଷ୍ଟାର୍ଟ ହେଇଗଲା ଦୁର୍ଗା ମାତାଙ୍କ ଆଗରେ ନାଚ। ଆଉ ଏଇ ନାଚ ବିଷୟରେ ମୋତେ କୌଣସି ଆଇଡ଼ିଆ ନାହିଁ, ୟା ନାଁ କ'ଣ। ଯଦି ଆପଣମାନେ ନାଚ ବିଷୟରେ ଜାଣିଛନ୍ତି, ତାର କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
ତ ଏଇଟା ହଉଛି ଆଉ ଗୋଟେ ମେଢ, ପ୍ରବଳ ଭିଡ଼। ତ ଭିତରେ ଦେଖିପାରୁଥିବେ, ବହୁତ ଭଲ ଭାବରେ ସଜା ହେଇଛି। ଏଇଟା ହଉଛି ମଣ୍ଡପରେ ଦୁର୍ଗା ପୂଜା।
ଦୁର୍ଗା ମାଙ୍କୁ ଦେଖୁ ଦେଖୁ ଆମ ନଜର ଗଲା ମେଲୋଡ଼ି ଉପରକୁ। ମେଲୋଡ଼ି ଆମକୁ ଟିକେ ଭଲ ଲାଗେ, ତ ସେଥିପାଇଁ ମେଲୋଡ଼ି ପାଖକୁ ଗଲୁ ଆଉ ଦେଖିଲୁ, ଟିକେ ଏନ୍ଜୟ କଲୁ। ଆଉ ତାପରେ ଆମେ ବାହାରି ଗଲୁ ପୁନଶ୍ଚ ଆମ କାମ ଦୁର୍ଗା ମାଙ୍କର ମେଢ଼ ଖୋଜିବା ପାଇଁ।
ତ ଏଇଟା ହଉଛି ଆମର ଶେଷ ମେଢ ବୁଲିବାର। ତ ଏଇଟାକୁ ଚାଲନ୍ତୁ ବୁଲିଯିବା ଆଉ ଦେଖିବା, ଆଉ ୟା ପରେ ଘରକୁ ଯିବା ଆଉ।
ତ ଫାଇନାଲି ମୁଁ ଏବେ ଘରକୁ ଆସିକି ପହଞ୍ଚି ଯାଇଛି। ଆଉ ମୋ ଫୋନରେ ମାନେ ପୁରା ଜିରୋ ଚାର୍ଜ ହେଇଥିଲା, ମାନେ ସୁଇଚ୍ ଅଫ୍ ହେଇଯାଇଥିଲା। ସେଥିପାଇଁ ଆଉ କିଛି ଭିଡ଼ିଓ ମୁଁ ସୁଟ୍ କରିବା ପାଇଁ ଚାହୁଁଥିଲି, ସେଇଟା ହେଇପାରିଲା ନାହିଁ। ଆଉ ଯେତିକି ବି ଭିଡ଼ିଓ ସୁଟ୍ ହେଇଛି ତ ଆପଣମାନଙ୍କୁ ମିଳିଯିବ। ମୋତେ ଖାଲି ଡାଉଟ୍ ଅଛି କି ଯେଉଁ ଭିଡ଼ିଓ ସୁଟ୍ ହେଇଛି, ଯାହା ମୁଁ କହୁଥିଲି ସେଇଟା କ୍ଲିୟର ଶୁଭିଛି କି ନାହିଁ, କାହିଁକି ନା ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ନଏଜ୍ ଆସୁଥିଲା, ଯେମିତି ଗୀତ ବାଜୁଥିଲା, ଗାଡ଼ି ଯାଉଥିଲା। ତ ସେଇଟା ଯଦି ଟିକେ ଶୁଭୁନଥିବ, ଟିକେ ଆଡ଼ଜଷ୍ଟ କରିଦେବ, ନହେଲେ ମୁଁ ଟିକେ ଡବ୍ କରିଦେବି। ଆଉ ଯେତେ ବି ମେଢ଼ ଦେଖିଲେ ଆପଣମାନଙ୍କର କୋଉଟା ଫେଭରେଟ୍, ସେଇଟା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ମୋ ପର୍ସନାଲ ଯଦି ମୁଁ କହିବି, ତାହେଲେ ମୋତେ ସେ ଇସ୍ରୋ ଆଉ ତା ସହିତ ଯୋଉଟା ବାଉଁଶରେ ଡେକୋରେଟ୍ ହେଇଥିଲା ଯୋଉ ମେଢ଼ଟା ନା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ବହୁତ ସୁନ୍ଦର ମାନେ ସଜା ହେଇଥିଲା। ଆଉ ଆପଣମାନଙ୍କୁ କୋଉଟା ଲାଗିଲା ଭଲ, ଡିଟେଲରେ ଟିକେ କମେଣ୍ଟରେ କହିବେ, ମୁଁ ଟିକେ ପଢ଼ିବି। ଆଉ ପଢ଼ିଲେ ମୋତେ ବହୁତ ବଢ଼ିଆ ଲାଗିବ, ମୋଟିଭେସନ୍ ବି ମିଳିବ। ତା ସହିତ ଆଜିର ଭିଡ଼ିଓଟା କେମିତି ଲାଗିଲା ତ ତାକୁ ଟିକେ କହିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ଟିକେ ଭଲ ପାଇବା ଦେବେ, ମାନେ ଲାଇକ୍ କରିଦେବେ ଭିଡ଼ିଓକୁ, ସେୟାର କରିଦେବେ ଭିଡ଼ିଓଟାକୁ, ତା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ତ ବାସ୍ ଆପଣ ଖାଲି ସପୋର୍ଟ କରିବା ଦରକାର। ତ ବାଏ ବାଏ,